ରାଜନୀତି ଏବଂ ଏପରି ଏକ ମୁଖ୍ୟ ପଦବୀ ଏବଂ ଆମେ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ। କେହି ନା କେହି କେଉଁ ନା କେଉଁ ରାଷ୍ଟ୍ରରୁ ଠିଆ ହେଇଥାନ୍ତି, ରାଜ୍ୟରୁ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ିଥାନ୍ତି। ୟା ପୂର୍ବରୁ ମଧ୍ୟ କୋବିନ୍ଦ ରାଜ୍ୟ ରାଷ୍ଟ୍ରପତି ହେଇଥିଲେ, ସେତେବେଳେ ମଧ୍ୟ ସେ ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିଲେ ସେ ରାଜ୍ୟର ଲୋକମାନେ ମଧ୍ୟ ପାର୍ଟି ଲାଇନରେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ଦଳର ଶୃଙ୍ଖଳିତ ସଭ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ଆମେ
ଏବଂ ଭଲ ଲୋକ, ସାଧା ସିଧା ଲୋକ, ଦ୍ରୌପଦୀ ମୁର୍ମୁ ସୁନ୍ଦର ଲୋକ। କିନ୍ତୁ ଯଦି ସୋନିଆ ଗାନ୍ଧୀ କହିବ ସୁର ରାଉତରା ଅନ୍ୟ, ମୋ ଦଳ ପ୍ରିନ୍ସିପଲ୍ ମୁଁ ଆଗ ମାନିବି। କିନ୍ତୁ ଲୋକ ହିସାବରେ ଦ୍ରୌପଦୀ ବ୍ୟୁଟିଫୁଲ୍। ଏ ଗୋଟେ ଭଉଣୀ ଆମର ପାଇଯାଇଛି, ଓଡ଼ିଶାର ଗୋଟେ ଗର୍ବ। କିନ୍ତୁ ଭୋଟ କଥା ତ ମୁଁ ଚିନ୍ତା କରିପାରିବିନି। କିନ୍ତୁ ମୋ ମନ 99% ଖୁସି, ଆଉ 1% ଦଳ ଉପରେ ରଖିଛି ମତ।
ନିଶ୍ଚିତ ଓଡ଼ିଶା ପାଇଁ ଗର୍ବର କଥା ଏବଂ ଓଡ଼ିଶା ସ୍ୱାଭିମାନ ଅସ୍ମିତା ଆ ଦ୍ୱାରା ଆମେ ପ୍ରତିଷ୍ଠିତ କରିପାରିଛେ ସାରା ଭାରତବର୍ଷରେ। ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ସମ୍ପର୍କରେ ତାଙ୍କ ଟ୍ୱିଟ୍ ମଧ୍ୟ ଆମେ ଦେଖିଛୁ। ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ।
ଗଣତନ୍ତ୍ର ଶ୍ରେଷ୍ଠ ବ୍ୟବସ୍ଥା ଭିତରେ ଏବଂ ଶ୍ରେଷ୍ଠ ସ୍ଥାନରେ ଜଣେ ଓଡ଼ିଆ ସ୍ଥାନ ପାଇବେ, ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ଗର୍ବିତ। ଦ୍ୱିତୀୟ କଥା ହେଉଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସବୁ ବିଷୟ ଉପରେ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି, ଗୋଟିଏ ହେଉଛି ମହିଳା, ଦ୍ୱିତୀୟ ହେଉଛି ଆଦିବାସୀ ଏବଂ ତୃତୀୟ ହେଉଛି ଏ ମାଟିର କଥା। ଏ ସବୁ କଥା ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ରହିଛି। ତେଣୁ ଆମେ ଓଡ଼ିଶାବାସୀ ନିଶ୍ଚିତ ଗର୍ବିତ ଏ କଥାକୁ ନେଇ। ଏ ମାଟିର କଥା ଯେତେବେଳେ ଉଠିଛି, ଆମ ନେତା ସେ ତାଙ୍କର ଟ୍ୱିଟ୍ କରି ଜଣାଇ ସାରିଛନ୍ତି ଏବଂ ସେ ତାଙ୍କର ଖୁସି ବ୍ୟକ୍ତ କରିସାରିଛନ୍ତି।